ସମ୍ କୋଭିଡ ହସ୍ପିଟାଲରୁ ଆରୋଗ୍ୟ ହୋଇ ଘରକୁ ଫେରିଲେ 90 ବର୍ଷୀୟା ବୃଦ୍ଧା ବାସନ୍ତୀ ପାତ୍ର। ବାସନ୍ତୀ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ମା। 90 ବର୍ଷୀୟା ବାସନ୍ତୀ ସମ୍ କୋଭିଡ ହସ୍ପିଟାଲରୁ ସୁସ୍ଥ ହେବା ପରେ ସମ୍ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଅଶ୍ୱିନୀ ପାତ୍ର। ବାସନ୍ତୀ 5 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କୁ ତୁରନ୍ତ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ବାସନ୍ତୀଙ୍କର ହାର୍ଟ, କିଡନୀ ରୋଗ ଭଳି ଅନେକ ସମସ୍ୟା ମଧ୍ୟ ଥିଲା। କରୋନାରୁ ଆରୋଗ୍ୟ ହେଲେ 90 ବର୍ଷୀୟା ବୃଦ୍ଧା। ସମ୍ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲେ 90 ବର୍ଷୀୟା ବୃଦ୍ଧା ବାସନ୍ତୀ ପାତ୍ର। ବାସନ୍ତୀ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ମା। ଅକ୍ଟୋବର 5ରେ ବାସନ୍ତୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ସମ୍ କୋଭିଡ ହସ୍ପିଟାଲରେ ଏକ ସପ୍ତାହ ଚିକିତ୍ସା ପରେ ରବିବାର ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ମାଙ୍କ ଆରୋଗ୍ୟ ନେଇ ସମ୍ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସ ଓ ସମର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ବିଶେଷ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ।
ସୋମ କର୍ତ୍ତୃପକ୍ଷ ଯେଉଁମାନେ ମୋତେ ଏ ଦିଗରେ ବହୁତ ସହାୟକ ହେଇଛନ୍ତି, ସବୁ ସାହାଯ୍ୟ କରିଛନ୍ତି, ସେମାନେ ହେଲେ ଆମର ତାର ଯେଉଁ ଚେୟାରମ୍ୟାନ୍ ସୋମର ମନୋଜ ନାୟକ ବାବୁ, ଜ୍ୟୋତି ବାବୁ, ଆଉ ସୁପରିଟେଣ୍ଡେଣ୍ଟ ଯେ ଡକ୍ଟର ପୁଷ୍ପରାଜ ସାମନ୍ତ ସିଂହାର, ଏମାନେ ଆଉ ତାଙ୍କର ସମସ୍ତ କର୍ମଚାରୀ, କୋଭିଡ଼ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀ, ଯେଉଁମାନେ ଷ୍ଟାଫ୍ ନର୍ସେସ୍ ଅଛନ୍ତି, ଏନ୍ଏମ୍ ଅଛନ୍ତି, ଅନ୍ୟାନ୍ୟ କର୍ମଚାରୀ, ମ୍ୟାନେଜର, ଏ ସମସ୍ତେ ନିଜର ପେସେଣ୍ଟ ଭାବିକିରି ସେମାନେ ତାଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିଛନ୍ତି।
ହାର୍ଟ, କିଡନୀ ଆଦି ସମସ୍ୟା ସତ୍ତ୍ୱେ 90 ବର୍ଷୀୟ ବୃଦ୍ଧା ବାସନ୍ତୀଙ୍କୁ ସୁସ୍ଥ କରିବାରେ ସମ୍ କୋଭିଡ ହସ୍ପିଟାଲର ଅଭିଜ୍ଞ ଡାକ୍ତର, ନର୍ସଙ୍କ ଅକ୍ଳାନ୍ତ ପରିଶ୍ରମ ରହିଛି। ସମ୍ କୋଭିଡ ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ସହିତ କର୍ମଚାରୀଙ୍କ ଉତ୍ତମ ବ୍ୟବହାର ସମକୁ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇଥିବା ଭାବବିହ୍ୱଳ ହୋଇ କହିଛନ୍ତି ଅଶ୍ୱିନୀ।
ଏଇଟା ସବୁଠୁ ବଡ଼ କଥା। ତେଣୁ ସତର୍କତା ଅବଲମ୍ବନ କଲେ ଆମେ ସମସ୍ତେ ନିଶ୍ଚିତ ଭାବରେ ଏଥିରେ ସୁସ୍ଥ ରହିବା, ମୁକ୍ତ ରହିବା। ଆଉ ଚିକିତ୍ସା ପ୍ରଣାଳୀ ମଧ୍ୟ ଅତି ଉଚ୍ଚ କୋଟିରେ ଅଛି ସୋମର, ଯେଉଁଟାକି ସେ ପାଇଁ ସମସ୍ତ କର୍ମଚାରୀଙ୍କୁ ମୁଁ କୃତଜ୍ଞତା ବି ଜ୍ଞାପନ କରୁଛି।
ତେବେ ସରକାରଙ୍କ ଗାଇଡଲାଇନ୍ ସହ ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଅଶ୍ୱିନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ଓ ଅମିୟରଞ୍ଜନ ସିଂ, ନ୍ୟୁଜ୍ 7।